ସନାତନ ଧର୍ମର ପ୍ରାଚୀନ ପରମ୍ପରା ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଲକ୍ଷ୍ୟରେ ଓଡ଼ିଶାରେ ପ୍ରଥମଥର ପାଇଁ ମହାନ କାମଧେନୁ ସୁରଭି ଯଜ୍ଞ ଆଧାରିତ ନିର୍ବାଣ ଗୋଧାମ ଉତ୍ସବ ବୁଧବାର ଗୁଣୁପୁର ନିକଟସ୍ଥ ଜଲତାର ରାସ୍ତା, ଯାହା ସହରଠାରୁ 3 କିଲୋମିଟର ଦୂରରେ, ମହାସମାରୋହରେ ଆରମ୍ଭ ହୋଇଯାଇଛି। ଏହି ଦୀର୍ଘ 15 ଦିନିଆ ଆଧ୍ୟାତ୍ମିକ ଉତ୍ସବ ଆସନ୍ତା ନଭେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ନିର୍ବାଣ ଟ୍ରଷ୍ଟ ଗୁଣୁପୁର, ଅଖିଳ ଭାରତ ସନ୍ଥ ସମିତି, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଶବର ସମାଜର ମିଳିତ ସହଯୋଗ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯଜ୍ଞ ଆୟୋଜିତ ହୋଇଛି। ଯଜ୍ଞର ମୂଳ ଉଦ୍ଦେଶ୍ୟ ହେଉଛି ବୈଦିକ ସନାତନ ଧର୍ମର ଅଖଣ୍ଡତା ବଜାୟ ରଖିବା ସହ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା। ଉତ୍ସବର ଶୁଭାରମ୍ଭ ଅବସରରେ ଆଜି ପ୍ରଥମେ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ଏକ ବିଶାଳ କଳସ ଯାତ୍ରାର ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ଏବଂ ସାଧୁ ସନ୍ଥ ବଂଶଧାରା ନଦୀରୁ ପୂର୍ଣ୍ଣ କଳସ ଧରି ଯଜ୍ଞସ୍ଥଳ ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ। କଳସ ଯାତ୍ରା ପରେ ପାରମ୍ପରିକ ରୀତିରେ ଗଙ୍ଗା ଆବାହନ ଓ ମଣ୍ଡପ ପ୍ରବେଶ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଗୁରୁବାରଠାରୁ ପ୍ରତ୍ୟହ ଦେବତା ଆବାହନ, ସୂର୍ଯ୍ୟପୂଜା, ମଣ୍ଡଳ ପୂଜା, ଗୋ ପୂଜନ, 108 ପ୍ରହର ନାମଯଜ୍ଞ, ନବକୁଣ୍ଡିୟ ଯଜ୍ଞ ଏବଂ ଅନ୍ନଯଜ୍ଞ ଆଦି କାର୍ଯ୍ୟକ୍ରମ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ନିରନ୍ତର ଚାଲୁ ରହିବ। ଉଲ୍ଲେଖଯୋଗ୍ୟ ଯେ ଅକ୍ଟୋବର 30 ତାରିଖ ଦିନ ଏଠାରେ ଏକ ଗୋଶାଳା ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ନଭେମ୍ବର 5 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି ସହ 108 ଲିଙ୍ଗ ରୁଦ୍ରାଭିଷେକ ଏବଂ ଦୀର୍ଘ 108 ପ୍ରହର ନାମଯଜ୍ଞର ସମାପ୍ତି ଘଟିବ। ଏହି ମହାଯଜ୍ଞ ଉପଲକ୍ଷେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଓ ସାଧୁ ସନ୍ଥଙ୍କ ଆଗମନ ହୋଇଛି। ରାଜସ୍ଥାନ ସମେତ ଭାରତର ବିଭିନ୍ନ ପ୍ରାନ୍ତରରୁ ବହୁ ସଂଖ୍ୟକ ସାଧୁ ସନ୍ଥ ଏହି ଆଧ୍ୟାତ୍ମିକ ପରିବେଶରେ ସାମିଲ ହୋଇଛନ୍ତି। ପ୍ରତିଦିନ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନଯଜ୍ଞର ବ୍ୟବସ୍ଥା କରାଯାଇଛି। ସମଗ୍ର ଅଞ୍ଚଳ ଏବେ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ହୋଇ ରହିଛି।
नागा बाबा परमजीत गिरी, राजस्थान। ये जो यज्ञ हो रहा है 108 कुंडीय नागेश्वर आश्रम में, हम सभी भारतवर्ष के सभी ऋषि मुनि व साधु संत इसमें सम्मिलित हैं और ये यज्ञ कर रहे हैं। और ये एक बहुत ही महत्वपूर्ण शांति के लिए यज्ञ है, गौ माता की रक्षा के लिए यज्ञ है। हर एक मतलब धर्म संबंधी ये यज्ञ चल रहा है। जय नमो नारायण।
ମୁଁ ଦଣ୍ଡୀ ସ୍ୱାମୀ ଭାସ୍କର ତୀର୍ଥ, ମହେନ୍ଦ୍ରଗିରିର ତପସ୍ୱୀ। ଆଜି ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ କଳ୍ପବାସ ଯଜ୍ଞ ଅନୁଷ୍ଠିତ ହେବ। କାର୍ତ୍ତିକର ଯେଉଁ କଳ୍ପ ଅଛି, ଅମାବାସ୍ୟାଠୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ଯଜ୍ଞ ହେବ। ପ୍ରତିଦିନ ନବକୁଣ୍ଡୀୟ ଯଜ୍ଞ ହେବ। ଶେଷରେ 108 କୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ ହେବ। ନାଗେଶ ଋଷି ଆଶ୍ରମ, ନୂଆ ଗାଁ, ନାଗେଶ ଋଷି ଯେଉଁ ଆଶ୍ରମ ପ୍ରତିଷ୍ଠା କରିଥିଲେ, ସେ ଆଶ୍ରମରେ ହେବ। ଗୁଣୁପୁରଠୁ 3 କିଲୋମିଟର ଦୂରରେ ନୂଆ ଗାଁ ଆଶ୍ରମରେ, ଯେଉଁଠି ନାଗେଶ୍ୱର ମହାଦେବ ବି ପ୍ରତିଷ୍ଠିତ। ଇଏ ଋଷିମାନଙ୍କର ଯଜ୍ଞ ହେବ। ଋଷିମାନଙ୍କ ଦ୍ୱାରା ଜଗତ କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଏ ଯଜ୍ଞ ହେବ। ଏଇ ଯଜ୍ଞରେ ସଂସାରରେ ଯେଉଁ ଆଜି ଦୁର୍ବିପାକ ଆସିଛି ଯାଉଛି ଏବଂ ଯେଉଁ କଳହ ଚାଲିଛି, ଯେଉଁ ବିଶୃଙ୍ଖଳା ଚାଲିଛି, ଯେଉଁ ଅତ୍ୟାଚାର ଚାଲିଛି, ଏ ସମସ୍ତ ଅତ୍ୟାଚାର ବିଶୃଙ୍ଖଳାରୁ ମୁକ୍ତ ପାଇଁ ନିସ୍ୱାର୍ଥ ଭାବରେ ଏ ଯଜ୍ଞ କରାଯାଉଛି ବିଶ୍ୱର କଲ୍ୟାଣ ପାଇଁ। ଇଏ 15 ଦିନ ବ୍ୟାପୀ ଯଜ୍ଞ ହେବ ଏବଂ ବିଶ୍ୱମାତା ଗୋମାତା, ଯେଉଁ ମାତାର ଶରୀରରେ, ଯେଉଁ ମନ୍ଦିରରେ 33 କୋଟି ଦେବତା ବାସ କରନ୍ତି, ସେଇ ମନ୍ଦିର ହେଉଛି ଗୋମାତା। ସେଇ ଗୋମାତାର ରକ୍ଷା ପାଇଁ ବା ଗୋମାତାର ସମ୍ବର୍ଦ୍ଧନ ପାଇଁ, ଗୋମାତାର ଉତ୍ଥାନ ପାଇଁ, ଗୋମାତାର ସୁରକ୍ଷା ପାଇଁ ଗୋଶାଳାର ବି ପ୍ରତିଷ୍ଠା କରାଯିବ। ସେଠି ପଞ୍ଚମୁଖୀ ହନୁମାନ ପ୍ରତିଷ୍ଠିତ। ସେଠି ନାଗେଶ ଋଷି ସ୍ୱୟଂ ନାଗେଶ୍ୱର ପ୍ରତିଷ୍ଠା କରିଛନ୍ତି। ଏଭଳି ପବିତ୍ର ସ୍ଥାନରେ ଗୋଶାଳାର ଉଦ୍ଘାଟନ ବି କରାଯିବ ଏବଂ ଯଜ୍ଞ କରାଯିବ। ଏ ବିଶ୍ୱର କଲ୍ୟାଣ ପାଇଁ କରାଯିବ। ତେଣୁ ସମସ୍ତ ଭକ୍ତମାନଙ୍କୁ ନିବେଦନ, ସମସ୍ତେ ଏ ଯଜ୍ଞରେ ଭାଗ ନିଅନ୍ତୁ। ନମୋ ନାରାୟଣ।
ଗୁଣୁପୁରରୁ ଈଶ୍ୱର ମିସାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।